8 କୋଟି ଟଙ୍କାର ସରକାରୀ ଜାଗାରେ ଛିଡ଼ା ହୋଇଛି ବାବାଙ୍କ ଆଶ୍ରମ। ତଥାପି ଖୋଜା ପଡ଼ୁଥିଲା ଓୟୋ। ଖଣ୍ଡଗିରି ଅଞ୍ଚଳର ଅଧ ଏକର ଜାଗା ବି ବାବାଙ୍କୁ ନିଅଣ୍ଟ। ଆଉ ସେଇଥିପାଇଁ ମାସ ମାସ ଧରି ଓୟୋ ବୁକ୍ କରାଯାଉଥିଲା, ଆଉ ସେଠାରେ ଭକ୍ତମାନେ ରହି ବାବାଙ୍କ ଦର୍ଶନ କରୁଥିଲେ। ଏଇ ଦେଖୁନାହାନ୍ତି, ବାବାଙ୍କ ଆସିବା ପୂର୍ବରୁ କେମିତି ଚାଲିଛି ସଂକୀର୍ତ୍ତନ, ଆଉ ମହିଳାମାନେ କିଭଳି ହୁଳହୁଳି ଦେଉଛନ୍ତି। ବାବାଙ୍କ ପାଇଁ ବିଛା ଯାଇଛି ଫୁଲର ଗାଲିଚା। ଏଇପଟେ ବାବା ଆସିବେ ଆଉ ନିଜ ଆସନ ଗ୍ରହଣ କରିବେ, ତାପରେ ଆରମ୍ଭ ହେବ ଦର୍ଶନ। ଖାଲି ସେତିକି ନୁହେଁ, ବାବା ଲୋକଙ୍କ ଦୁଃଖ ବି ଶୁଣିବେ। ଏ ଚିତ୍ରକୁ ବି ଦେଖନ୍ତୁ, ବାବା ଆସି ଆସନ ଗ୍ରହଣ କରିବା ପରେ କେମିତି ଚାଲିଛି ସେବା। ଚନ୍ଦନ ଲାଗୁଛି, ଚାମର ସେବା ହେଉଛି, ଆଉ ପଡୁଛି ମହିଳାଙ୍କ ହୁଳହୁଳି। ଏସବୁକୁ ନାବାଳକ ବାବା ଯେମିତି ଉପଭୋଗ କରୁଛନ୍ତି। ମଣ୍ଡପର ସାଜସଜାକୁ ଦେଖି ଆପଣ ନିଶ୍ଚୟ ଅନୁମାନ କରୁଥିବେ ବାବାଙ୍କ ପାଇଁ ଆଶ୍ରମରେ ନିତି କେତେ ଟଙ୍କା ଖର୍ଚ୍ଚ ହେଉଥିବ, ଆଉ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ଲୋକମାନେ କେତେ ଟଙ୍କା ଖର୍ଚ୍ଚାନ୍ତ ହେଉଥିବେ। କୁହାଯାଉଛି, ବାବାଙ୍କ ସେବା ପାଇଁ ଆଶ୍ରମରେ 50 ଜଣ ଭକ୍ତ ନିୟୋଜିତ ରୁହନ୍ତି, ଆଉ ସେମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ଓ ଯୁବତୀ। ବାବାଙ୍କ ଦର୍ଶନ ପାଇଁ ଅନେକ ଭକ୍ତ ଆସନ୍ତି, ତେଣୁ ସେମାନଙ୍କ ରହିବା ପାଇଁ ନିକଟରେ ଓୟର ବ୍ୟବସ୍ଥା କରାଯାଏ। ବାବାଙ୍କ ପାଦରେ ତୁଳସୀ ଅର୍ପଣ କରାଯିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ନେଇ ଏବେ ବଢ଼ିବାରେ ଲାଗିଛି ଅସନ୍ତୋଷ। ତେବେ କଳ୍କି ବାବାଙ୍କ ଏହିସବୁ କଥା ସାମ୍ନାକୁ ଆସିବା ପରେ ଧୀରେ ଧୀରେ ଗୁମର ଖୋଲିବାରେ ଲାଗିଛି। ଘଟଣାକୁ ନେଇ ଗୋଟିଏ ପରେ ଗୋଟିଏ ସତ୍ୟ ସାମ୍ନାକୁ ଆସୁଛି। Bureau report, OTV.